କେନ୍ଦ୍ର ସରକାରଙ୍କ ଦ୍ୱାରା ସଂସଦରେ ପାରିତ ହୋଇଥିବା କୃଷି ନୀତିରେ କୃଷକମାନଙ୍କୁ ଶକ୍ତିଶାଳୀ ଓ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ନୀଳଗିରି ବ୍ଲକର ମଛୁଆ ପଞ୍ଚାୟତ ସିଙ୍ଗିଠାରେ ଏକ ପଦଯାତ୍ରା ଓ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ଚାଷୀକୁ ସାଥିରେ ନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ମଣ୍ଡଳ ସଭାପତି ତାପସ ମହାନ୍ତି, ଚନ୍ଦ୍ରବିନ୍ଦୁ ଦାସ ପଦଯାତ୍ରା ଓ ଚାଷୀ ସଭା କରିଥିଲେ। ଏହି ଚାଷୀନୀତି ଯୋଗୁଁ ଚାଷୀଙ୍କୁ ସ୍ୱାଧୀନତା ମିଳିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ।
ଚାଷୀଟି ଦଲାଲକୁ ବିକିବାକୁ ବାଧ୍ୟ ହୁଏ, ତାଙ୍କୁ ପଇସା ଦରକାର। ବର୍ଷକ ସାରାର ଖଟିଣିର ଫଳ ସେମାନେ ମିଳିବ। ମୁଁ ପିଲାଦିନେ ଦେଖିଛି, ମୁଁ ଯେତେବେଳେ ସ୍କୁଲ ଯାଉଥିଲି, ରେମୁଣା ଅଞ୍ଚଳରୁ ସବୁ ବେପାରୀ ଆସୁଥିଲେ, ପରିବା ବେପାରୀ। ତାଙ୍କ
କହିଥିବା ବେଳେ ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ ବୋଲି କହିଛନ୍ତି ନୀଳଗିରି ବିଧାୟକ ସୁକାନ୍ତ ନାୟକ। ନୀଳଗିରିରୁ ସଞ୍ଜୟ କୁମାର ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।